ଜଗନ୍ନାଥ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦେଖନ୍ତୁ, ଆମର ଆଜି ପଖାଳ ବଢ଼ା ହେଇଛି। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆଜି କହିଦେଉଛି। ଦେଖନ୍ତୁ, ପଖାଳ, ଇଏ କ'ଣ ଅଛି? ଭେଣ୍ଡି ଆଳୁ ଭଜା। ଏଟା କ'ଣ ହେଇଛି? ପିତା ଗହମ ଆଳୁ ବଡ଼ି ପଡ଼ିକି ତରକାରୀ ହେଇଛି। ଇଏ କ'ଣ ହେଇଛି? ଇଏ ଆଳୁ ବାଇଗଣ ଛୁଇଁନାଡ଼ି ବଡ଼ି ପଡ଼ିକି ତରକାରୀ। ଇଏ କ'ଣ ହେଇଛି? ଆମ୍ବ ଖଟା। ଇଏ କ'ଣ ହେଇଛି? ଚଣା ଆଳୁ ତରକାରୀ। ଇଏ କ'ଣ ହେଇଛି? କାକୁଡ଼ି ସାଲାଡ଼। ଦେଖନ୍ତୁ, ପଖାଳ ସାଙ୍ଗରେ ଏସବୁ ହେଇଛି। ମୁଁ ପଖାଳ ଖାଉଛି, ମାନୁ ତାର ଆଣିଲାଣି, ତାର ଗରମ ଖାଇବ। ସେପଟର ମା ତାଙ୍କର ଶାଢ଼ୀର ଫଲ୍ସ ଲଗାଉଛନ୍ତି, ମା ତାଙ୍କର ଫଲ୍ସ ଲଗାଉଛନ୍ତି। ହଁ, ଦେଖିବା ଆଗେ ସବୁଥିରୁ ଟିକେ ଟିକେ ଖାଇକି ଟିକେ ଟେଷ୍ଟ କରିକି ଦେଖିବା କେମିତି କେମିତି ହେଇଛି। ଆଗେ ପିତା ଗହମ ଆଳୁ ବଡ଼ି ତାକୁ ଖିଆ ହେଲା। ତାପରେ ଟିକେ ଚଣା ମସଲା ଖିଆଯିବ। ଚଣା ମସଲା ଖିଆ ହେଲା। ଇଏ ତମର କ'ଣ ଗରମ? ନା ନା।
ପଖାଳ
ନା ନା, ପଖାଳ ମୋର।
ସେତିକି ପଖାଳ ଥିଲା।
ପଖାଳ ମୋର, ପଖାଳ ଅଧିକା ହେବ ମୋତେ। ଭଜାଟା ବି ବଢ଼ିଆ ହେଇଛି। ଆଉ କ'ଣ? କାକୁଡ଼ି ସାଲଡ଼, କାକୁଡ଼ି ସାଲଡ଼ ଦେଖିବା। ହୁଁ ହୁଁ ବଢ଼ିଆ ହେଇଛି। ଆଉ ଏଟା କ'ଣ? ଗୋଟେ ଆଳୁ ବାଇଗଣ, ଏଟା ଆଳୁ ବାଇଗଣ ହେଇଛି। ହଁ, ଚଳିବ। ଏଟା କ'ଣ? ଏଟା ଚଣା ମସଲା। ଦେଖିବା। ଆଉ ଟିକେ ହାଲକା ଝୋଳ ରଖିଛ, ଯେଉଁଟାକି ତମେ ଗରମ ଖାଇବ ବୋଲି। ଆଉ ହଁ, ଆଜିର ଖାଦ୍ୟ, ଆଜି ରେସିପି ସବୁ ଏଇଆ ହେଇଛି। ଇଏ ମୋ ଭାତ ଟିକେ ଲୁଣ ପକା ମାନୁ। ଆଉ ଟିକେ ପକା। ମୋ ଭାତରେ ସେ ଲୁଣ ପକାଉଛି। ସେଠି ଆମର ଦେଖନ୍ତୁ, ମା କେମିତି ସିଲେଇ କରୁଛନ୍ତି ଶାଢ଼ୀ। ଶାଢ଼ୀରେ ମାନେ ନୂଆ ଶାଢ଼ୀରେ ଫଲ୍ସ ଲଗାଉଛନ୍ତି। ଖାଇବା ଚାଲିଛି। ଏ ଟିଭିଟା ଏଠି।
ସିରିଏଲ ବା।
ହଁ, ସିରିଏଲ। ହଉ ନା, ମୋତେ ବି ଭୋକ ଲାଗିଲାଣି। ଦେଖିବା ଆଜି ପଖାଳଟା ଆଜି କେମିତି ହେଇଛି। ଦହି ଠିକ୍ ହେଇଥିଲେ ତା ଦେହରେ ବଢ଼ିଆ ହେଇଥାନ୍ତା। ଅଛି ନା ଦହି? ଅଛି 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 ଅଛି। ଏ ଦେଖନ୍ତୁ, ବସା ଦହି ପଡ଼ିଲା, ବସା ଦହି ପଡ଼ିଲା। ହଁ, ଅଛି। ଆଉ ଅଳ୍ପ ଟିକେ ଥିଲା। ଆଉ ଏଇ ଦହି ଟିକେ ଗୋଳେଇ ଦେବା। ଦହି ପଡ଼ିଲା, ଅଳ୍ପ ଟିକେ ଦହି ଥିଲା, ଆଉ ସାଲଡ଼ରେ ପକେଇ ଦେଇଥିଲେ। ଆଉ ବସା ଦହି ମାନେ ଯେଉଁ ଓମଫେଡ଼ କିମ୍ବା ପ୍ରଗତି ଏ ଦହି ନୁହେଁ, ମାନେ ଘରୋଇ ଦହି।
ମତେ ସେ ଲୋକଟା ସେ ଯୋଉ ଦୋକାନ କତିରେ ଆସେ, ଖୁସାମତ କରିକି ଗଲା ଦହି କଥା ମୁଁ ରଖିଲି। ସେଟା ବହି
ଖାଇବା ଖାଇବା ବଢ଼ିଆ ହେଇଛି। ଏ ମୋର ପଖାଳ ଅଧିକା ହବ ନା, ପଳେଇ ଆସ।
ପଖାଳ ଅଧିକା କିଏ ଖାଇବ?
ତମେ ଖାଇବ?
କି
ଖାଇଦିଅ।
ମୁଁ ଖାଇପାରିବିନି ଏତେ ପଖାଳ।
ସବୁ ଖାଇଦିଅ।
ନା ନା।
କଥା ହେଇତା ଖାଇଦିଅ।
ନା, ପଖାଳ ଏତେ ଖାଇ ହବନି। ଦେଖୁନୁ, ମୁଁ ଏଠି ଖାଉଛି, ମାନୁ ତାର ଏଠି ଅଲଗା ଖାଉଛି।